Hi friends, welcome all of you. ପିଲାମାନେ, ଚାଲ ଆଜି ଆଉ ପାଞ୍ଚଟି କୋଶ୍ଚିନ୍ ଦେଖିନେବା। ଦେଖିବା କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହୁଛି। ଦେଖ, 1 ନମ୍ବର ଦେଖ, ସମସ୍ତେ କରିବାକୁ ଚେଷ୍ଟା କର, କେତେ ହେଉଛି ଆନ୍ସର୍। ସିମ୍ପଲି ଏଇଟା ଆଲଜେବ୍ରା କୋଶ୍ଚିନ୍ ଅଛି କହିଲେ ଚଳିବ, ସିମ୍ପ୍ଲିଫିକେସନ୍ ଚଳିବ। ଅଛି, the sum of the two number is 59 and their product ଅଛି 1150. Find the sum of their square. ତାଙ୍କର ସ୍କୋୟାର ସମ୍ କେତେ ହେବ? ବହୁତ ନର୍ମାଲ୍ କ୍ୱେଶ୍ଚିନ୍ ଅଛି। କେତେ ହେଲା? ଭିଡ଼ିଓ ପଜ୍ କର, ଆନ୍ସର୍ କରିବାକୁ ଚେଷ୍ଟା କର। ହେଇଗଲା ସମସ୍ତଙ୍କର? ଦେଖ, ଏଇଟା ଏମିତି ହେବ। ସମ୍ ଅଫ୍ ଟୁ ନମ୍ବର ଦେଇଛି, ଏ ପ୍ଲସ୍ ବି ଦେଇଛି 59, ଆଉ ତାଙ୍କ ପ୍ରଡ଼କ୍ଟ ଦେଇଛି, ମାନେ ଏ ବି, ଏ ବି ଦେଇଛି 1150। ପଚାରିଛି କ'ଣ? Find the sum of their square, ମାନେ ପଚାରିଛି ଆମକୁ a square plus b square, sum of their square, a square plus b square ପଚାରିଛି। ତାହେଲେ ଦେଖ, ଯଦି ଆମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କରିବା, କ'ଣ ହେବ? A square plus b square plus 2 ab। A ଆସିବ ନା? ଏ ଆସିବ। ଏ ପ୍ଲସ୍ ବି ଅଛି 59। 59 ସ୍କୋୟାର କେତେ ହେବ? 59 ସ୍କୋୟାର କଲେ 25 ପ୍ଲସ୍ 9 34, ଆଉ 9 9 81, ଏତିକି ଆସିବ। Is equal a square plus b square ପଚାରିଛି। A square plus b square is equal 2 ab। A b ହେଲା 1150, 2 ଏ ବି କେତେ ହେବ? ଇଣ୍ଟୁ ଟୁ କଲେ 11 ଦୁଣ 22, ଆଉ 50 50 100, 2300 ପକେଇ ତ। ତାହେଲେ a square plus b square କେତେ ହେଲା? 3481 ମାଇନସ୍ 2300 କେତେ? 81। ଏଠି ଗୋଟେ ଅପସନ୍ ଅଛି 1181, ଅପସନ୍ ବି ଆନ୍ସର୍। ଜାଣିପାରିଲ? ଠିକ୍ ଅଛି। ଏଇଟା ସବୁ କୋଶ୍ଚିନ୍ ପଡ଼ିଥିଲା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ନେକ୍ସଟ ଦେଖ, 2 number. AB and AC are tangent to a circle with center O and an external point A. The tangent AB and AC touch the circle at B and C respectively such that BAC 118 degree. ତାହେଲେ OCB କେତେ ହେବ? ବଢ଼ିଆ କ୍ୱେଶ୍ଚିନ୍ ଅଛି, ଆରାମସେ ଗୋଟେ ସେକେଣ୍ଡ କରିବ। ଦେଖ, କ୍ୱେଶ୍ଚିନ୍ଟା କନସେପ୍ଟ କହୁଛି ଫାଷ୍ଟ। ଦେଖ, କ୍ୱେଶ୍ଚିନ୍ ଅଛି, ଗୋଟେ ସର୍କଲ୍ ଅଛି, ଏଇଟା ଗୋଟେ ପଏଣ୍ଟ ଅଛି, ଏକ୍ସଟର୍ନାଲ ପଏଣ୍ଟରୁ ଦୁଇଟା ଟ୍ୟାନଜେଣ୍ଟ ଟଣା ହେଲା। ଟ୍ୟାନଜେଣ୍ଟ କ'ଣ? ସର୍କଲକୁ ଗୋଟେ ବିନ୍ଦୁରେ ଟଚ୍ କରୁଥିବ, ସେଇଟାକୁ ଟ୍ୟାନଜେଣ୍ଟ କହିବା। ଏଇଟା ଗୋଟେ ଆସିଲା, ଏଇଟା ଗୋଟେ ଆସିଲା। ଏଇ ଟ୍ୟାନଜେଣ୍ଟ ଏକ୍ସଟର୍ନାଲ ପଏଣ୍ଟ ଯଦି ଆମେ ଦୁଇଟା ଟ୍ୟାନଜେଣ୍ଟ ଟାଣିବା, ଦୁଇଟା ସଦାବେଳେ ସେମ୍ ଲେନ୍ଥର ଆସିବ, ଏଇଟା ମନେ ରଖ ଗୋଟେ। ତାହେଲେ ଏକ୍ସଟର୍ନାଲ ପଏଣ୍ଟ ହେଲା ଏ, ଏ ବି ଗୋଟେ, ଏ ସି ଗୋଟେ, ସେଣ୍ଟର ଅଛି ଓ, ସେଣ୍ଟର ଅଛି ଓ। ପଚାରିଛି କ'ଣ? ଦେଇଛି କ'ଣ? 118 ଡିଗ୍ରୀ ଦେଇଛି ବି ଏ ସି। ଏଇଟା 118, 118 ଡିଗ୍ରୀ ପଚାରିଛି ଆମର। ଏଇଟା ପଚାରିଛି ଓ ସି ବି ପଚାରିଛି। ଓ ସି ବି ଏ ଆଙ୍ଗେଲଟା କେତେ ପଚାରିଛି, ଏ ଆଙ୍ଗେଲଟା କେତେ ପଚାରିଛି। ଦେଖ, ଏଇଟା ଆଙ୍ଗେଲଟା ଆମେ ଡାଇରେକ୍ଟ କହୁଛି, ଫର୍ମୁଲା ତାର ମନେ ରଖ। କେମିତି ହେଲା ବିଷୟରେ କହିଦେବି। ଆମର ହେବ ଏଠି ରିଲେସନ୍ ରହିବ ଆମର। ଦେଖ, ଏଇ ଯେଉଁ OCB angle is equal to OBC ହେବ, ଦୁଇଟାକୁ ସେମ୍ ଆଙ୍ଗେଲ ହେବ। ସେଇଟା କେତେ ହେବ? Is equal to ଏଇ ଯେଉଁ ଏକ୍ସଟର୍ନାଲ ପଏଣ୍ଟ ଯେଉଁ ଆଙ୍ଗେଲଟା ହେଇଥିଲା କେତେ ସେଇଟା? BAC, BAC by 2। ଏତିକି ଆନ୍ସର୍ ଆମର। ଏଇ ଯେଉଁ ଓ ସି ବି ଆଙ୍ଗେଲ, ଏଇଟା ଯେତିକି ଆଙ୍ଗେଲ, ଓ ବି ସି ଦୁଇଟାକ ସେମ୍ ଆଙ୍ଗେଲ ରହିବ। ଦୁଇଟାକୁ କେତେ ରହିବ? ଏଇ ଯେଉଁ ବାହାର ପଟେ ଯେଉଁ ଆଙ୍ଗେଲ ହେଲା ତାର ଅଧା ରହିବ, ବି ଏ ସିର ଅଧା। ତାହେଲେ ଓ ସି ବି ପଚାରିଛି, କେତେ ହେବ? ବି ଏ ସି ଦେଇଛି 118, 118 by 2, 59 answer, 59 answer option D। କେମିତି ହେଲା କହୁଛି ଦେଖ, କେମିତି ହେଲା କହୁଛି ଦେଖ। ଏଠି ଦେଖ, ଏଇଟା ଗୋଟେ କ୍ୱାଡ୍ରିଲାଟରାଲ ରହିଲା ଏ ବି ସି ଡି, ଏଇଟା ଗୋଟେ କ୍ୱାଡ୍ରିଲାଟରାଲ ନା? ଏଇଟା ହେଲା 118, ଏପଟା ହେବ କେତେ? କ୍ୱାଡ୍ରିଲାଟରାଲ ଅପୋଜିଟ୍ ଆଙ୍ଗେଲ ମିଶିକି 180 ରହିବ। ଏଇଟା ହେଲା 118, ଏ ଭିତରଟା ହେବ କେତେ? 180 ମାଇନସ୍ 118। ଏଇଟା ହେବ 180 ମାଇନସ୍ 118, 62। ଏଇଟା ହେଲା 62, ଏଇଟା 62। ଦେଖ, ଓ ବି ଆଉ ଓ ସି ଲେଖିଦେଉଛି, OB equal to OC ରହିବ, କାରଣ ଦୁଇଟାକ ରେଡ଼ିୟସ୍ ଅଫ୍ the circle, ଦୁଇଟାକ radius, ତାହେଲେ ଦୁଇଟାକ ସେମ୍ ଲେନ୍ଥର ରହିବ। ତାହେଲେ ଟ୍ରାଙ୍ଗେଲ୍ ଓ ବି ସି ଦେଖୁଛ ତ? ଟ୍ରାଙ୍ଗେଲ୍ ଓ ବି ସି, ଟ୍ରାଙ୍ଗେଲ୍ ଓ ବି ସିରେ ଦୁଇଟା ଆଙ୍ଗେଲ, ଦୁଇଟା ସାଇଡ଼୍ ସମାନ ଅଛି। ଓ ବି ସି ଦୁଇଟା ସାଇଡ଼୍ ସମାନ ଅଛି। ଯଦି ଦୁଇଟା ସାଇଡ଼୍ ସମାନ ରହିଲେ ଦୁଇଟା ଆଙ୍ଗେଲ ବି ସମାନ ରହିବ, ଦୁଇଟା ଆଙ୍ଗେଲ ସମାନ ରହିବ। ଏଇଟା ଆମେ ବାହାର କରିଦେଇ 62, ଏଇଟା 62। ଯଦି ଏଇ ଦୁଇଟାକୁ ମିଶିକି କେତେ ହେବ? ଏଇ ଦୁଇଟା ମିଶିକି 118 ହେବ। 118 ଦୁଇଟାକୁ ସମାନ ସମାନ ରହିବ। 118 ବାଇ 2 କଲେ 59। ଏହା ରହୁଛି। ତୁମେ ଏଇଟା ଡାଇରେକ୍ଟ ଫର୍ମୁଲା ବି ମନେ ରଖିପାରିବ। 59, option D answer. Next ଦେଖ, 3 ନମ୍ବର।
A salary increase in the ratio 8:11. If new salary 33,000, ତାହେଲେ what is the original salary? 8ରୁ 11 ହେଇଯାଇଛି, 8ରୁ 11 ହେଇଯାଇଛି। ଆଉ ନ୍ୟୁ ସାଲାରୀ କେତେ ହେଇଛି? 33,000। ତାହେଲେ 11ଟାକୁ ଯଦି ନେବା 33,000, 8 କେତେ ହେବ? ଏହା କୋଶ୍ଚିନ୍ ଅଛି ଆମର। 11 ତିରିକି 33 ଇଣ୍ଟୁ 3 ହେଇଗଲା। ଏଥିରେ ତାହେଲେ ଇଣ୍ଟୁ 3 କରିଦେବା, 8 ତିରିକି 24, ଆଉ ତିନିଟା ଶୂନ ବସେଇଦେବା। ଅପସନ୍ ବି ଆନ୍ସର୍ 24,000। କିଛି ନାହିଁ, କୋଶ୍ଚିନ୍ ଦେଖିକି ଗୋଟେ ସେକେଣ୍ଡ ବି ଲାଗିବନି, ଆରାମସେ କରିବ। କିଛି ଲେଖିବା ବି ଦରକାର ନାହିଁ କୋଶ୍ଚିନ୍ରେ। The centroid of equilateral triangle ABC is O. Centroid ହେଲେ ଓ ଅଛି, ତାହେଲେ AB equal to 27 ଅଛି, ତାହେଲେ AO କେତେ ହେବ? ଇକ୍ୱିଲାଟରାଲ ଟ୍ରାଙ୍ଗେଲ୍ ଅଛି, ଯାହାର ଅଲ୍ ସାଇଡ଼୍ ଇକ୍ୱାଲ୍ ଥିବ ତାକୁ କହିବେ ଇକ୍ୱିଲାଟରାଲ ଟ୍ରାଙ୍ଗେଲ୍, ସମବାହୁ ତ୍ରିଭୁଜ, ତିନିଟାକ ସାଇଡ଼୍ ସମାନ ରହିବ। ଆଉ ଦେଇଛି କେତେ? ABC କେତେ ଦେଇଛି? 27 ଲେଖା, ତାହେଲେ ସବୁ 27। ଏଇଟା 27, ଏଇଟା 27, ଏଇଟା 27। ସେଣ୍ଟ୍ରଏଡ଼ ଅଛି ଗୋଟେ ଓ, ଏଇଟା ହେଲା ସେଣ୍ଟ୍ରଏଡ଼। ସେଣ୍ଟ୍ରଏଡ଼ ଦେଖ, ଏଇ ସେଣ୍ଟ୍ରଏଡ଼ଟା ତୁମେ ଜାଣିଥିବ, ସେଣ୍ଟ୍ରଏଡ଼ଟା 2:1 ରେସିଓ ରହିବ। ଉପର ସାଇଡ଼ଟା 2 ରେସିଓ ରହିବ, ତଳ ସାଇଡ଼ଟା 1 ରେସିଓ ରହିବ, ଏତିକି ରେସିଓ ରହିବ। ସେଣ୍ଟ୍ରଏଡ଼ଟା 2:1 ରେସିଓ ରହିବ। ତାହେଲେ ଦେଖ, ସେଣ୍ଟ୍ରଏଡ଼ ମାନେ ତାର ଏଇଟା ହାଇଟ୍ଟା। ତାହେଲେ ଇକ୍ୱିଲାଟରାଲ ଟ୍ରାଙ୍ଗେଲ ହାଇଟ୍ ଟୋଟାଲ୍ ବାହାର କରିଦେବା, ତାକୁ 2:1 ରେସିଓ ଡିଭାଇଡ଼ କରିବା। ଏ ଓ ପଚାରିଛି, ଏଇଟା କେତେ ହେବ? ଏ ଓ ଏ ପଚାରିଛି। ତାହେଲେ ଦେଖ, ଡାଇରେକ୍ଟ ଫର୍ମୁଲା ହେଲା, ଇକ୍ୱିଲାଟରାଲ ଟ୍ରାଙ୍ଗେଲ ହାଇଟ୍ ରେସିଓ କେତେ ହେବ? ଇକ୍ୱିଲାଟରାଲ ହାଇଟ୍ ଫର୍ମୁଲା କ'ଣ? ଯଦି ସାଇଡ଼୍ ଗିଭେନ୍, ଯଦି ହାଇଟ୍ ତାର ସାଇଡ଼୍ଟା ଏ ରହିଲା, ହାଇଟ୍ ହେବ √3/2a, √3/2a ତାର ହାଇଟ୍ ହେବ। ମାନେ ଟୋଟାଲଟା ଏ ଆଉ କେତେ? ଏ ଓ ନାଇଁ, ଏ ଓ ଏ ଓ ତ ଏଠି ଆଉ ପୁରାଟା ଏ ପୁରାଟା ଏକ୍ସ ଦେଇଦେବା, ଏ ଏକ୍ସ ପୁରାଟା ହେଲା କେତେ? √3/2a। ତାହେଲେ କେତେ ହେଲା? √3/2a କେତେ ଦେଇ? 27। ଏଇଟା ହେଲା ପୁରାଟା। ପୁରାଟାରୁ ଆମର ଉପର ସାଇଡ଼୍ ଦରକାର, ଏ ଓ ପଚାରିଛି। ଉପର ସାଇଡ଼୍ଟା 2 ରେସିଓ ରହିବ, ତଳ ସାଇଡ଼୍ଟା 1 ରେସିଓ ରହିବ। ତାହେଲେ ଟୋଟାଲ୍ ମିଶି କେତେ ହେଲା? 3 ରେସିଓ। ଏଇଟା ହେଲା 3। ତାହେଲେ ଆମର 2ଟା ଦରକାର, ତାହେଲେ ଇଣ୍ଟୁ 2/3, ଏତିକି ଆନ୍ସର୍। ଇଣ୍ଟୁ 2/3, 2 2 କଟିଗଲା, 3 କାଟିଲେ 9, 9 √3 answer, 9 √3, option A answer, option A answer. ଜାଣିପାରିଲ? ଆଉ ଗୋଟେ କାମ ବି କରିପାରିବ। ଦେଖ, ଏଇ ଯେଉଁ ଏ ଓ, ଏ ଓ ହେବ ସର୍କୁମ୍ ସେଣ୍ଟର, ସର୍କୁମ୍ ଏ ହେବ ସର୍କୁମ୍ ରେଡ଼ିୟସ୍। ଏ ଓ ହେବ ଗୋଟେ ଟ୍ରାଙ୍ଗେଲର ରେଡ଼ିୟସ୍ ହେବ, ସରି, ସର୍କଲର ରେଡ଼ିୟସ୍ ହେବ, ସର୍କୁମ୍ ରେଡ଼ିୟସ୍ ହେବ ଏଇଟା ସର୍କୁମ୍ ରେଡ଼ିୟସ୍। ତାହେଲେ ଇକ୍ୱିଲାଟରାଲ ଟ୍ରାଙ୍ଗେଲର ସର୍କୁମ୍ ରେଡ଼ିୟସ୍ ଫର୍ମୁଲା କ'ଣ ଲେଖିଦେଉଛି। Equilateral triangle circum radius, circum radius formula is equal to a by root 3, a by root 3। ଏତିକି answer, a by root 3। A କେତେ? ଏ ହେଲା 27। ତାହେଲେ 27 ବାଇ ରୁଟ୍ 3 କରିଦେଲେ ଆନ୍ସର୍ ହେଇଯିବ 27 ବାଇ ରୁଟ୍ 3। ଅପସନ୍ ରୁଟ୍ 3 ନାହିଁ, 27କୁ ଭାଙ୍ଗିବା, 9 ତିରିକି 27, 9 ଇଣ୍ଟୁ 3 ବାଇ ରୁଟ୍ 3। ରୁଟ୍ 3ରେ ଗୋଟେ ରୁଟ୍ 3 କଟିଗଲା, ରୁଟ୍ 3 ରହିଲା, ତାହେଲେ ହେଲା 9 root 3, 9 root 3, option A answer. ଏମିତି କରିପାରିବ, ଏମିତି ବି କରିପାରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କମ୍ପାଉଣ୍ଡ ଇଣ୍ଟରେଷ୍ଟ କ୍ୱେଶ୍ଚିନ୍ ଅଛି। The compound interest on 50,000 for 2 year at the rate of 9% annum compounded annually. Compounded annually 50,000 2 ବର୍ଷରେ କେତେ ଇଣ୍ଟରେଷ୍ଟ ଆସିବ? 9% ରେଟ୍ ଅଛି, 9% ରେଟ୍ ଅଛି। ଦେଖ, 9% ଯଦି ଫ୍ରାକ୍ସନ୍ କରିବା ହେବ କେତେ? 9 ବାଇ 100। ତାହେଲେ ପ୍ରିନ୍ସିପାଲ୍ ଆଉ ଆମାଉଣ୍ଟ ଆଫ୍ଟର 2 ଇୟର୍ କ'ଣ ରେସିଓ ରହିବ? ପ୍ରିନ୍ସିପାଲ୍ ଆଉ ଆମାଉଣ୍ଟ ଆଫ୍ଟର 2 ଇୟର୍ ରହିବ 100 ଆଉ 109ର ସ୍କୋୟାର ରହିବ। ଏଇଟା ଦେଖ, ଏଇଟା ଯେଉଁ 100 ହେଲା ସେଟା ପ୍ରିନ୍ସିପାଲ୍, 9 ହେଲା ଇଣ୍ଟରେଷ୍ଟ। 100 ହେଲା ପ୍ରିନ୍ସିପାଲ୍, 9 ହେଲା ଇଣ୍ଟରେଷ୍ଟ। 100ରେ 9 ମିଶିଗଲେ ସେଇଟା 109 ହେଇଯିବ। ତାହେଲେ 2 ବର୍ଷ ପରେ ପ୍ରିନ୍ସିପାଲ୍ ଆଉ ଆମାଉଣ୍ଟର ରେସିଓ ଥିବ 100 ଆଉ 109ର ସ୍କୋୟାର। 2 ବର୍ଷ ଅଛି ବୋଲି ସ୍କୋୟାର କଲେ, 3 ବର୍ଷ ହେଲେ କ୍ୟୁବ୍ କରାଇଥାନ୍ତା। ତାହେଲେ 100ର ସ୍କୋୟାର କଲେ କେତେ ହେଲା? 1ରେ 4ଟା ଶୂନ। 109ର ସ୍କୋୟାର କଲେ 118 81, ଏତିକି ହେଲା ତ। ତାହେଲେ ଆମକୁ ଏଟା ହେଲା ପ୍ରିନ୍ସିପାଲ୍ ହେଲା 10,000, ଆମାଉଣ୍ଟ ହେଲା କେତେ? 11,881। ତାହେଲେ ଇଣ୍ଟରେଷ୍ଟ କେତେ ବାହାରିଲା? CI ଏଇଠୁ ଏଇଟା ମାଇନସ୍ କଲେ ଇଣ୍ଟରେଷ୍ଟ ହେଇଯିବ। ଇଣ୍ଟରେଷ୍ଟ କେତେ ହେଲା? 1881। ଇଣ୍ଟରେଷ୍ଟ ହେଲା 1881। 1881 ୟୁନିଟ୍ କେତେ ହେବ? ଏହା କ୍ୱେଶ୍ଚିନ୍ ଅଛି। ପ୍ରିନ୍ସିପାଲ୍ ଦେଇଛି କେତେ? 50,000। ଆମ ହିସାବରେ ପ୍ରିନ୍ସିପାଲ୍ ହେଲା କେତେ? 10,000। ତାହେଲେ 10,000 ଯଦି 50,000 ହୁଏ, ତାହେଲେ 181 କେତେ ହେବ? ବୁଝିପାରିଲ ଟି? ତାହେଲେ 10,000 କେତେ ଗୁଣ ଏଇଟା? 5 ଗୁଣ, ଇଣ୍ଟୁ 5 ଅଛି। ତାହେଲେ ଏଥିରେ ଇଣ୍ଟୁ 5 କରିଦେଲେ ଆମର ଆନ୍ସର୍ ହେଇଯିବ। ତାହେଲେ 5 କେ 5, 5 ଅଷ୍ଟା 40, 0 ରଖି ନେବ 4। ଅପସନ୍ ବି ତାହେଲେ ଆନ୍ସର୍ ହେବ। 40 4 44, 4 ରଖି ନେବ 4, 5 5 4 9, 9405, option B answer. ଜାଣି ହେଲା? ଠିକ୍ ଅଛି, ଭଲ ଲାଗିଥିବ ନିଶ୍ଚୟ। ଭଲ ଯଦି ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିନିଅ। ଓକେ ପିଲାମାନେ, ତୁମେ ଯଦି କ୍ଲାସ୍ କରିବାକୁ ଚାହୁଁଛ, ଏଠି ନମ୍ବର ଅଛି। ଜଟନୀ ବ୍ରାଞ୍ଚ କଥା କହୁଛି ଏଇଟା। ଜଟନୀ ବ୍ରାଞ୍ଚ ଯଦି ନମ୍ବର ଅଛି, ତୁମେ ଯଦି କଲ୍ କରିବାକୁ ମାନେ କ୍ଲାସ୍ କରିବାକୁ ଚାହୁଁଛ, 25% ଡିସକାଉଣ୍ଟ ଅଛି, ତ କରିପାରିବ। ଠିକ୍ ଅଛି ପିଲାମାନେ, ରଖୁଛି। Have a nice day.